ବନ୍ଧୁଗଣ, ଯଦି ବଦଳୁଥିବା ସମୟର ଚାଲକୁ ଆପଣ ଠିକ ସମୟରେ ଚିହ୍ନି ପାରିଲେ, ତେବେ ସେହି ସମୟ ହିଁ ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ଏବଂ ଯଦି ଆପଣ ଜଣେ ମେଷ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆଜିର ଏହି ଭିଡ଼ିଓଟି ମଧ୍ୟ ଠିକ ସେହିପରି ବହୁତ ସ୍ୱତନ୍ତ୍ର ରହିବ। କାରଣ ଆଜି ଆମେ ଏପ୍ରିଲ 12 ତାରିଖରୁ ଆରମ୍ଭ ହେବାକୁ ଥିବା ଏପରି ଏକ ବଡ଼ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ଯାହା ସିଧାସଳଖ ଭାବରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଆୟ, ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ଚାକିରି ଏବଂ ଆପଣଙ୍କର ଭାଗ୍ୟ ଏସବୁକୁ ଏକା ସାଙ୍ଗରେ ପରିବର୍ତ୍ତନ କରିବାର କ୍ଷମତା ରଖିଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ସେଇ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଯାହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆଗାମୀ 3.5 ମାସର ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ତେବେ ମେଷରାଶି ପାଇଁ ଶନି ହେଉଛନ୍ତି ଦଶମ ଏବଂ ଏକାଦଶ ଘରର ସ୍ୱାମୀ ଗ୍ରହ, ଅର୍ଥାତ୍ ସେ ଆପଣଙ୍କର କର୍ମଘର ଏବଂ ଆୟ ଘର ଉଭୟକୁ ଶାସନ କରିଥାନ୍ତି। ସେଥିପାଇଁ ତ ଯେତେବେଳେ ଏହି ଗ୍ରହ ଅସ୍ତ ଅବସ୍ଥାରେ ଗୋଚର କରୁଥାନ୍ତି, ଜଣେ ବ୍ୟକ୍ତି ଯେତେ କଠିନ ପରିଶ୍ରମ କଲେ ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ଫଳାଫଳ ମିଳେ ନାହିଁ। ଆପଣ ମଧ୍ୟ ଅତୀତରେ ଏହା ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଆପଣ କଠିନ ପରିଶ୍ରମ କରୁଥିଲେ, ସମ୍ପୂର୍ଣ୍ଣ ହୃଦୟର ସହିତ ମନ ଲଗାଇ ସମ୍ପୂର୍ଣ୍ଣ ଏଫର୍ଟ ଦେଇ କାମ କରୁଥିଲେ, କିନ୍ତୁ ଫଳାଫଳ ଆଶାନୁରୂପ ଆସୁନଥିଲା, ପଦୋନ୍ନତି ଅଟକି ରହୁଥିଲା, ଆପଣଙ୍କୁ ନିଜର ବସ୍ ଏବଂ ସହକର୍ମୀଙ୍କର ସମର୍ଥନ ମିଳୁନଥିଲା, ଆପଣଙ୍କର କଠିନ ପରିଶ୍ରମକୁ ପ୍ରଶଂସା ମଧ୍ୟ କରାଯାଉନଥିଲା। ଏହାଛଡ଼ା ଯଦି ଆପଣ ବ୍ୟବସାୟ ମଧ୍ୟ କରୁଛନ୍ତି, ତେବେ ଜିନିଷ ଗୁଡ଼ିକ ଠିକ ସମୟରେ ଅଟକି ଯାଉଥିଲା। ଆପଣ କୌଣସି ନୂତନ ଆୟ ସ୍ରୋତ ସୃଷ୍ଟି କରିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସଫଳ ହେଇପାରୁନଥିଲେ, ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେଉନଥିଲା। ତେବେ ଏସବୁର କାରଣ ହେଉଛି ଶନି ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ତ ଅବସ୍ଥାରେ ଗୋଚର କରୁଥିଲେ, ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି। ତା ସହିତ ଆପଣଙ୍କ ଉପରେ ସାଢ଼େ ସାତିର ପ୍ରଭାବ ମଧ୍ୟ ଏହି ସମୟରେ ରହିଛି। ତେଣୁ ଏପର୍ଯ୍ୟନ୍ତ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ କାମ କରୁନାହିଁ। କିନ୍ତୁ ବନ୍ଧୁଗଣ, ସମୟ କେବେ ମଧ୍ୟ ସମାନ ରୁହେ ନାହିଁ। ଯଦି ଆଜି ଅନ୍ଧାର ଅଛି, ତେବେ ଆସନ୍ତାକାଲି ନିଶ୍ଚିତ ଭାବରେ ସକାଳ ହେବ ଏବଂ ଏବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଯେତେବେଳେ 12 ଏପ୍ରିଲ 2026 ପରେ ଶନି ଉଦୟ ଅବସ୍ଥାରେ ଗୋଚର କରିବା ଆରମ୍ଭ କରିବେ, ଆପଣ ମଧ୍ୟ ନିଜ ଜୀବନରେ ଏକ ବିରାଟ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କୁ ପଛରେ ପକାଇଥିବା ବାଧା ଗୁଡ଼ିକ ଏବେ ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ଦୀର୍ଘ ସମୟ ଧରି ଅଟକି ରହିଥିବା ପଦୋନ୍ନତି ଆପଣଙ୍କ ପାଖକୁ ଆପେ ଆପେ ଆସିବ। ଆପଣଙ୍କୁ ନିଜର ବସ୍, ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବା ଆରମ୍ଭ ହୋଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର କାମର ପ୍ରଶଂସା କରାଯିବ। ଏହାଛଡ଼ା ଯଦି ଆପଣ ଏକ ଚାକିରି ମଧ୍ୟ ଖୋଜୁଥିଲେ, ତେବେ ଆପଣଙ୍କ ପାଇଁ ବର୍ତ୍ତମାନ ଅନେକ ନୂତନ ଚାକିରିର ସୁଯୋଗ ସୃଷ୍ଟି ହେବ। କାରଣ ଶନି ମହାରାଜ ହେଉଛନ୍ତି ଆପଣଙ୍କର କର୍ମ ଜୀବିକାର କର୍ତ୍ତା। ତେଣୁ ସେ ଉଦୟ ହେବା ମାତ୍ରେ ଆପଣଙ୍କ ଜୀବନରେ ଆୟର ଏକ ନୂତନ ରାସ୍ତା ଖୋଲିବାକୁ ଲାଗିବ। ଆପଣଙ୍କର ଇଚ୍ଛା ଗୁଡ଼ିକ, ଆପଣଙ୍କର ସ୍ୱପ୍ନ ଗୁଡ଼ିକ ଧୀରେ ଧୀରେ ପୂରଣ ହେବା ଆରମ୍ଭ ହେବ। ବଡ଼ ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କରେ ଉନ୍ନତି ଦେଖାଦେବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ କିମ୍ବା ପରିବାର ସମ୍ବନ୍ଧୀୟ ଖର୍ଚ୍ଚ ମଧ୍ୟ ଯାହା ବି ଆପଣଙ୍କୁ ହଇରାଣ କରୁଥିଲା, ସେ ସବୁ ମଧ୍ୟ ଏବେ ହ୍ରାସ ପାଇବା ଆରମ୍ଭ କରିବ। ଆଉ ମଧ୍ୟ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଯେଉଁ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେବା ସମୟରେ ଭୁଲ ହେଉଥିଲା, ତାହା ଏବେ ସଠିକ ଭାବରେ ସମାପ୍ତ ହେବ। ଆପଣଙ୍କର କାମ ସ୍ଥିର ରହିବ, ଆୟ ସ୍ଥିର ରହିବ, ଲାଭ ସ୍ଥିର ରହିବ ଏବଂ ଆପଣ ବ୍ୟବସାୟରେ ସୁଗମତା ଅନୁଭବ କରିବେ। ଏହାଛଡ଼ା ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ନିଜର ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କ ଧନ ଘର ଉପରେ ପଡ଼ିବ, ଯାହାଫଳରେ ଏବେ ଆପଣଙ୍କ ଜୀବନରେ ଧନ ଆସିବ। ଯଦି ଆପଣ ଜମି, ଘର, ଯାନବାହନ କିମ୍ବା ଅନ୍ୟ କୌଣସି ବଡ଼ ସମ୍ପତ୍ତି ହାସଲ କରିବାକୁ ମଧ୍ୟ ଚିନ୍ତା କରୁଛନ୍ତି, ତେବେ ଏପ୍ରିଲ 12 ତାରିଖ ପରେ ସମୟ ଅନୁକୂଳ ରହିବ। କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ଏଠି ବୃଦ୍ଧି ପାଇବ। ଖର୍ଚ୍ଚ ଅନିବାର୍ଯ୍ୟ ଭାବରେ ହେବ।
କିନ୍ତୁ ଯଦି ଆପଣ ସେଗୁଡ଼ିକୁ ବୁଦ୍ଧିମାନ ଭାବରେ ବିନିଯୋଗ କରିପାରିବେ, ତେବେ ଏହି ଖର୍ଚ୍ଚ ଗୁଡ଼ିକ ହିଁ ଭବିଷ୍ୟତରେ ଆପଣଙ୍କୁ ସାନ୍ତ୍ୱନା ସହିତ ସମୃଦ୍ଧି ମଧ୍ୟ ଆଣିଦେବ। ଆଉ ମଧ୍ୟ ଏହି ସମୟରେ ଆପଣଙ୍କ ବାଣୀର ପ୍ରଭାବ ବହୁତ ବଢ଼ିଯିବ, ଯାହା ଆପଣଙ୍କର ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକୁ ସମାପ୍ତ କରିବାରେ ବେଶ ସାହାଯ୍ୟ କରିବ। ତଥାପି ଏହି ସମୟରେ ଆପଣ ପାରିବାରିକ ମାମଲା ଗୁଡ଼ିକରେ କିଛି ସନ୍ତୁଳନ ବଜାୟ ରଖନ୍ତୁ, କାରଣ ଯେଉଁ ଲୋକମାନଙ୍କ ପାଇଁ ଆପଣ ନିଜର ସର୍ବସ୍ୱ ଦେଇଦେଉଛନ୍ତି, ସେମାନେ ସଦା ସର୍ବଦା ଆପଣଙ୍କ ସହ ରହିବେ ନାହିଁ। ତେଣୁ କାହାଠୁ ଅଧିକ ଆଶା କରନ୍ତୁ ନାହିଁ ଏବଂ ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ଷଷ୍ଠ ଘର ଉପରେ ପଡୁଛି, ଯାହାଫଳରେ ଶତ୍ରୁ, ଅସୁସ୍ଥତା ଏବଂ ଋଣ ସହ ଜଡ଼ିତ ସମସ୍ୟା ଗୁଡ଼ିକରେ ଉନ୍ନତି ଦେଖାଦେବ। ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲା କିମ୍ବା ବିବାଦର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ଠିକ ଅଛନ୍ତି, ତେବେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ଏଠାରେ ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଏକ ଏପରି ଗ୍ରହ, ଯିଏକି ଧୀରେ ଧୀରେ ଫଳାଫଳ ଦେଇଥାନ୍ତି। ତେଣୁ ଏହି ସମୟରେ ଯଦି ଆପଣ ତରବର ଭାବରେ କିମ୍ବା ଲୋଭର ବଶବର୍ତ୍ତୀ ହୋଇ କୌଣସି ଭୁଲ ପଥ ବାଛିଦେବେ, ତେବେ ଶନି ମହାରାଜ ଆପଣଙ୍କୁ ନିଶ୍ଚିତ ଭାବରେ ଅଟକାଇ ଦେବେ। ତେଣୁ ଏହି ସମୟରେ ଧୈର୍ଯ୍ୟ, ସଚ୍ଚୋଟତା ଏବଂ ସଠିକ ପଥ ହିଁ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଆଉ ମଧ୍ୟ ଆପଣ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ବିନା କାରଣରେ କାହାର ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ ଏବଂ ସର୍ବଦା ଏକ ପଜିଟିଭ ମନୋଭାବ ନେଇ ଆଗକୁ ବଢ଼ି ଚାଲନ୍ତୁ। ସେହିପରି ତାଙ୍କର ଶେଷ ଏବଂ ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଭାଗ୍ୟ ଘର ଉପରେ ପଡ଼ିବ ଏବଂ ଏଠାରେ ଶନି ମହାରାଜ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଏହି ସମୟରେ କେବଳ ଭାଗ୍ୟ ଉପରେ ନିର୍ଭର କରି ଆପଣ କିଛି ହାସଲ କରିପାରିବେ ନାହିଁ। ଆପଣଙ୍କୁ ନିହାତି ଭାବରେ ନିଜର କର୍ମ କରିବାକୁ ପଡ଼ିବ। ଯଦି ଆପଣ କଠିନ ପରିଶ୍ରମ କରିବେ, ତେବେ ହିଁ ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। କାରଣ ଶନି ହେଉଛନ୍ତି ଏପରି ଏକ ଗ୍ରହ, ଯିଏକି ବ୍ୟକ୍ତିକୁ ନିଜ କର୍ମର ଫଳ ପ୍ରଦାନ କରିଥାନ୍ତି। ତେଣୁ ଏହି ସମୟରେ ଆପଣଙ୍କର କାର୍ଯ୍ୟ ଯେତେ ଅଧିକ ଭଲ ହେବ, ଆପଣ ସେତେ ଅଧିକ ଭଲ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଯଦି ଆପଣ ଭାବିବେ ଯେ ଶନି ତ ବର୍ତ୍ତମାନ ଉଦୟ ଅବସ୍ଥାକୁ ଆସିଯାଇଛନ୍ତି, ସମୟ ଆପେ ଆପେ ପରିବର୍ତ୍ତନ ହେବାକୁ ଲାଗିବ, ତେବେ ଏହା ଭୁଲ କଥା, କଦାପି ସମ୍ଭବ ନୁହଁ। ଆପଣଙ୍କୁ ନିଶ୍ଚୟ ନିଜର କାର୍ଯ୍ୟ ଦ୍ୱାରା ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ନିଜର କାର୍ଯ୍ୟଗୁଡ଼ିକୁ ସଠିକ ଦିଗରେ ସଠିକ ଭାବରେ ପରିଚାଳିତ କରିପାରିବେ, ସେତେବେଳେ ହିଁ ଭାଗ୍ୟ ସ୍ୱୟଂଚାଳିତ ଭାବରେ ଆପଣଙ୍କ ସହିତ ଠିଆ ହେବ। ତାହେଲେ ବନ୍ଧୁଗଣ, ଏସବୁ ତ ଥିଲା ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ ଏକ କଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ସମୟରେ ସମସ୍ତ ମେଷରାଶିର ଲୋକଙ୍କ ଉପରେ ସାଢ଼େ ସାତିର ପ୍ରଭାବ ରହିଛି। ତଥାପି ମଧ୍ୟ କିଛି ଲୋକ ଦ୍ରୁତ ଗତିରେ ଆଗକୁ ବଢୁଛନ୍ତି, କିନ୍ତୁ କେତେକ ଲୋକ ଯେଉଁଠାରେ ରହିଯାଇଥିଲେ ସେଠାରେ ରହିଯାଇଛନ୍ତି କିମ୍ବା କେତେକ ଆହୁରି ତଳକୁ ମଧ୍ୟ ଖସି ଯାଇଛନ୍ତି। ଏପରି କାହିଁକି ହେଉଛି? ତେବେ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଜନ୍ମ କୁଣ୍ଡଳୀ। ପ୍ରତ୍ୟେକ ବ୍ୟକ୍ତିଙ୍କର କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆପଣ ମଧ୍ୟ ନିଜ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ, କାରଣ ଯଦି ଶନି ମହାରାଜ ଆପଣଙ୍କ କୁଣ୍ଡଳୀର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ଆପଣ ଏହି ସମୟରେ ଯାହା କଲେ ମଧ୍ୟ ଶୁଭ ଫଳାଫଳ ପାଇବେ ନାହିଁ, ଓଲଟା ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହେବେ। କିନ୍ତୁ ଯଦି ଶନି ମହାରାଜ ଏକ ଭଲ ଘରେ ରହିଛନ୍ତି, ତେବେ ଏହି ସାଢ଼େ ସାତି ଚାଲୁଥିଲେ ମଧ୍ୟ ଆପଣଙ୍କୁ ଏହିସବୁ ପଜିଟିଭ ଫଳାଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ନିଜର ଜନ୍ମକୁଣ୍ଡଳୀରେ ଶନି ମହାରାଜଙ୍କର ସ୍ଥିତି ବୁଝିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁବେଳେ ଏହା ମନେ ରଖନ୍ତୁ ଯେ ଜ୍ୟୋତିଷ ଶାସ୍ତ୍ର କେବେ ବି ଏକ ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ଏକ ସାଇନ୍ସ, ଏହା ଏକ ଗଣନା। ତେଣୁ ଯଦି ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ, ତେବେ ଆପଣ ନିଜ ଜୀବନକୁ ସଠିକ ଦିଗରେ ନେଇପାରିବେ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିନେବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ଶନି ଚାଳିଶା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଶନିବାର ଦିନ ତେଲରେ ଛଣା ଖାଦ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏସବୁ ହେଉଛି ଶନି ମହାରାଜଙ୍କୁ ଖୁସି କରିବାର ସବୁଠାରୁ ସରଳ ଏବଂ ପ୍ରଭାବୀ ଉପାୟ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା କିମ୍ବା ନୀଳ ଏଇ ଦୁଇ ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ତେବେ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ସମୟ ଆପଣଙ୍କ ଜୀବନରେ ନିହାତି ଭାବରେ ଏକ ବିରାଟ ପରିବର୍ତ୍ତନ ଆଣିବ ଏବଂ ଯଦି ଆପଣ ସଠିକ ଦିଗରେ କାର୍ଯ୍ୟ କରିବେ, ତେବେ ଏହି ସାଢ଼େ ସାତି ଥିବା ସତ୍ତ୍ୱେ ମଧ୍ୟ ଏହା ଆପଣଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇଯିବ।
ଶନି ମହାରାଜ ଆପଣଙ୍କୁ ନିଶ୍ଚିତ ଭାବରେ ଭିତରୁ ଶକ୍ତିଶାଳୀ କରିବେ, ଆପଣଙ୍କର ଜୀବିକାକୁ ସ୍ଥିର କରିବେ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିଦେବେ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।